ଆଲୋ, କି ମିଛ କଥା ମୋ ନାଁରେ! ହେ ଭଗବାନ, ଜମା ନୁହଁ, ମୁଁ ସେମିତି କରିନି। ମୋ ସ୍ୱାମୀ ଏଜେଙ୍କର ବହୁତ ପଇସା, ମୁଁ ଜମା ବାକି ଖାଇବିନି ଜମା।
ମୁଁ ଚାହିଁବି ଯେ ଜୋରଦାର କରତାଳି ହେଇଯାଏ ଗୁଡୁଙ୍କର। ନିଖୁଣ ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିଛି। ଗୁଡୁ, ମୁଁ ତମକୁ ବେଶୀ କିଛି ପଚାରିବିନି, ତମ ହିରୋ ଆସି କହିଦେଇଛନ୍ତି ତମେ ନର୍ଭସ ଅଛ। ଆଉ ଥରେ ଜୋରଦାର କରତାଳି ଦେବା ଗୁଡୁଙ୍କ ପାଇଁ। ବଢିଆ ସୁନ୍ଦର ଆସିବେ ଆଉ ଦି ଜଣ ଏଣ୍ଟରଟେନିଂ ପ୍ଲେୟରକୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ଏ ଜୋରଦାର କରତାଳି। ଆଉ ତମେ ଖୋଲିକି ଦେଖିଲେ ମତେ କହିବ କଣ ଅଛି। ସାର୍ ଧରୁଛନ୍ତି ସୁନ୍ଦର ଭାବରେ। ଏ ଜୋରଦାର କରତାଳି। ଆମ ସହିତ ସାର୍ ପ୍ରଥମ ଥର ପାଇଁ ସାମିଲ ହେଇଛନ୍ତି ଆଉ ସାର୍ କହିଛନ୍ତି ମଧ୍ୟ, କଥା ଦେଇଛନ୍ତି ମଧ୍ୟ, ଆଗକୁ ମଧ୍ୟ ବର୍ଷ ବର୍ଷ ଧରି ଆମ ସହିତ ସାମିଲ ରହିବେ। ଏଇଟା ଏଜେଙ୍କ ପାଇଁ, ଏଇଥିରେ ଆମର ହକ୍ ଅଛି ଦେଖାଉଛି। ଧନ୍ୟବାଦ ସାର୍, ଆପଣଙ୍କର ଏ ସୁନ୍ଦର ପ୍ରୟାସ। କଣ କହିବ ଏଜେ ମାନିନୀ? ତମେ ଦି ଜଣ, ମାଇକ୍ ତମର, ତମେ ତ ନଥିଲେ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଆମକୁ ଦେଖୁଛନ୍ତି ଖାଲି ଆକ୍ଟିଂ କରିବାରେ, ମାନେ ଆମେ ଖେଳିବାଟା, ମାନେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୁଁ କେବେ ଆସିକି ଫିଲ୍ଡ ଉପରେ କ୍ରିକେଟ ଖେଳିବି, ବ୍ୟାଟ୍ ଧରିବି। ତ ଆମ ଟିମ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋତେ ଶିଖେଇଛନ୍ତି। ସବୁଦିନ ମୁଁ ଶାଢ଼ୀ ପିନ୍ଧିକି ସିରିଏଲ୍ ଯେଉଁ ସୁଟିଂ କରୁଛି, ଶାଢ଼ୀ ଏମିତି ଅଣ୍ଟାରେ ଖୋସିକି କାନି ସବୁଦିନ ଯାଇକି ପ୍ରାକ୍ଟିସ୍ କରୁଛି। ମୋ ଭାଇମାନଙ୍କୁ, ସବୁ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଶିଖେଇ ନଥିଲେ ମୁଁ ବ୍ୟାଟ୍ ବି ଉଠେଇ ପାରିନଥାନ୍ତି। ସେମାନେ ବହୁତ ଶିଖେଇଛନ୍ତି। ଆଉ ମୁଁ ଆଜି ଯେତିକି ବି ଟିକେ ବି ଭଲ ଖେଳିଛି, କେବଳ ତାଙ୍କମାନଙ୍କ ପାଇଁ, ଆଉ ଯେଉଁମାନେ ଦର୍ଶକମାନେ ଆସିଛନ୍ତି ସପୋର୍ଟ କରିବା ପାଇଁ, ସମସ୍ତଙ୍କ ବ୍ଲେସିଂସ୍ ପାଇଁ ଆଜି ଆମେ ଜିତିଗଲୁ। ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
କଣ ଖାଇଥିଲ ସକାଳୁ? ଏତେ ଏନର୍ଜି କେମିତି?
ସକାଳୁ ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି, ମୁଁ ତର୍ବରେ ଆସିଲି, ତ କିଛି ଖାଇନଥିଲି ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ହେଲା। ତାପରେ ଜିତି ସାରିଲା ପରେ ମୁଁ କହିଲି, ନା ନା, ଏବେ ଖାଇବିନି, ଜିତି ସାରିଲା ପରେ ଖାଇବି। ଜିତି ସାରିଲା ପରେ ମୁଁ ଗୋଟେ କଦଳୀ ଖାଇଥିଲି, ଆଉ ଆମ ହିରୋ ଆଣିକି ଦେଲେ କ'ଣ ଆମର ଆଖୁ ରସ, ପିଇକି ମୋର ଏନର୍ଜି ଆସିଗଲା। ତାପରେ
ସେ ପଡ଼ିଆ କରେ ଯୋଉ ତରଭୁଜ ବିକ୍ରି ହଉଛି, ସିଏ କହୁଥିଲା ଯେ ତୁ ଥରେ ମୁଁ ଛାଇର ଜଣେ ହିରୋଇନ ତରଭୁଜ ଖାଇ।
ନା ନା, ମିଛ କଥା, ତରଭୁଜ ଖାଇନି। କାଇଁ ମିଛ? ଆଲୋ, କି ମିଛ କଥା ମୋ ନାଁରେ! ହେ ଭଗବାନ, ଜମା ନୁହଁ, ମୁଁ ସେମିତି କରିନି। ମୋ ସ୍ୱାମୀ ଏଜେଙ୍କର ବହୁତ ପଇସା, ମୁଁ ଜମା ବାକି ଖାଇବିନି ଜମା।
ଆମେ ଆହୁରି ଏକ୍ସଟ୍ରା ଦେଇକି ଯାଉ।
ଓଭରରେ କେତେଟା କଣ ବଲ୍ ପଡୁଛି?
ଆମର ଥିଲା 10ଟା ବଲ୍, ମାନେ ଝିଅ ପିଲାଙ୍କର ତ।
ନା, 10 ଓଭର?
ନା, 10ଟା ବଲ୍ ଥିଲା। ଆପଣ ମୋତେ କନଫ୍ୟୁଜ କରିବାକୁ ଚେଷ୍ଟା କରନ୍ତୁନି, ସମସ୍ତେ ମୋତେ ଘୋଷେଇ ଦେଇଛନ୍ତି।
କଣ୍ଟେଣ୍ଟ ବାହାର କରିବା ଝିଅମାନଙ୍କ।
ନା, ସମସ୍ତେ ମୋତେ ଘୋଷେଇ ଦେଇଛନ୍ତି।
ଆମର ପୁରା ୱେଲ୍ ଟ୍ରେଣ୍ଡ, ୱେଲ୍ ମାନେ କ'ଣ ଏଷ୍ଟାବ୍ଲିଶଡ କ୍ରିକେଟର ମାନେ।
ହଁ, ମୁଁ ଯାହାହେଲେ ବି ମାନେ 2-3 ବର୍ଷ ହେଲାଣି ଖେଳୁଛି ସବୁ, ମାନେ ନ ଆସୁ ପଛେ ଫିର୍ ବି ଖେଳୁଛି, ଯାହା ବି ଖେଳୁଛି ଖେଳୁଛି ବସ୍। ଚୌକା ତ ବାଡ଼େଇନି, ବଟ୍ ରନ୍ ନେଇଛି, ଦୌଡ଼ିକି ରନ୍ ନେଇଛି। ରନ୍ କ'ଣ ଗଣି ହବ? ତିନିଟା ମ୍ୟାଚ୍ ଖେଳିଛି, କେତେ ରନ୍ ନେଇଛି ସେମାନେ ଜାଣିଥିବେ।
ରୁଟି ଖାଇଲା ବେଳେ ଗଣା ଯାଏନି, ରନ୍ ନେଲା ବେଳେ।
ଦୌଡ଼ି ଏତେ ଗୁଡ଼ାଏ ରନ୍ କରିଛନ୍ତି, କୋଉଠି ଏନର୍ଜି ପାଇଲେ?
ଏନର୍ଜି ମାନେ ଆମ ଟିମ୍ ପାଇଁ ଆକ୍ଚୁଆଲି। ନା, ସମସ୍ତଙ୍କ ଆଶୀର୍ବାଦ ତ ଅଛି, କିନ୍ତୁ ଆମ ଟିମ୍ ପାଇଁ ମାନେ କିଛି ବି କରିପାରିବି ମୁଁ, କିଛି ବି। ଦର୍ଶକମାନଙ୍କୁ କହିବି କି ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଆଶୀର୍ବାଦ ପାଇଁ ଆମେ ଜିତିଗଲୁ। ତ ଏମିତି ଆମକୁ ମାନେ ଆମର ଯେଉଁ ଡେଲି ଜୀବନରେ ବି ଜିତାନ୍ତୁ, କାହିଁକିନା ଆପଣମାନେ ସିରିଏଲ୍ ଦେଖୁଛନ୍ତି ବୋଲି ଆଜି ଆମେ ଏଇଠି ଅଛୁ ଆଉ ଖେଳୁଛୁ ବି। ତ ଆପଣମାନେ ଏମିତି ଆମ ସିରିଏଲ୍ ଦେଖୁଥାନ୍ତୁ ଆଉ ଆମକୁ ଆଶୀର୍ବାଦ ଦେଉଥାନ୍ତୁ। ତ ଦେଖିବାକୁ ଜମାରୁ ଭୁଲିବେନି, ସୋମବାର ଶନିବାର ରାତି 8ଟା 8:30ରେ ତୁ ଖରା ମୁଁ ଛାଇ, କେବଳ ଜି ସାର୍ଥକରେ।
ବାহ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।